ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଷ୍ଟାର୍ଟ କରୁଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ। ଦେଖନ୍ତୁ, ଆଜି ଥଣ୍ଡା ଥଣ୍ଡା ପବନ ହେଉଛି, କ'ଣ ପାଇଁ କି ଜାଣି ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି ଆଜି। ସକାଳ ହେଇଗଲାଣି, ସକାଳ 6:30 ଖଣ୍ଡେ ହେଇଛି ବୋଧେ। ତ ଆଜି ଗୁରୁବାର, ମୁଁ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଲି। କ'ଣ ପାଇଁ ଆଜି କପଡ଼ା ଫପଡ଼ା ଶୁଖିବାର ଅଛି, ପ୍ଲସ୍ ଗାଧିକି ବ୍ରେକଫାଷ୍ଟ ବନେଇବି, ତ ସେଥିଲାଗି ଜଲ୍ଦି ଜଲ୍ଦି ଉଠିଗଲି। ତ ବଢ଼ିଆ ଥଣ୍ଡା ଥଣ୍ଡା ପୁରା ପବନ ହେଉଛି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମୋ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖାଯାଉନି, ଦେଖାଗଲା। ମୋ ବ୍ରେକଫାଷ୍ଟ ରେଡ଼ି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ପୁଅ ବି ଉଠିଗଲାଣି, ତାକୁ ବି ଦେଇଦେବା, ବ୍ରେକଫାଷ୍ଟ କରିଦେବା। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିବା ଟାଇମ୍ରେ ମିଶୁଛି ଆପଣଙ୍କ ସହିତ। ବ୍ରେକଫାଷ୍ଟ ଆମର ଆସିଗଲା ପୋହା। ସେ ଜଣଙ୍କ ଇପି ଜଣ ଯାକ ବନେଇ ଦେଇଥିଲି ଟିକେ ଟିକେ। ତ ପୋହା ସାଙ୍ଗରେ ମିକ୍ସଚର ଟିକେ ଦେଇଦେଇଛି। ତାପରେ ଟିକେ ଟମାଟୋ ଚଟଣି। ଟମାଟୋ ଚଟଣି ମୋତେ ସବୁଥିରେ ଭଲ ଲାଗେ, ଉପମା ହଉ, ପରଟା ହଉ, ସେ ପୋହା ହଉ, ସବୁଥିରେ ଭଲ ଲାଗେ ମୋତେ। ତ ଟମାଟୋ ଚଟଣି ଆପଣ ଦେଖିବେ, ଶୀତ ଦିନ ଆସୁ, ମୁଁ ଦେଖିବି ଟମାଟୋ ଚଟଣି କେମିତି ବନାଯାଏ। ରେଡ଼ି ହେଇଗଲା ଆମେ ବ୍ରେକଫାଷ୍ଟ ଖାଇବା ପାଇଁ। ତ ଏଠି ପୋହା, ଇପି ଫଟାଫଟ ଖାଇଦେବୁ। ଖାଇ ସାରିଲା ପରେ ପୁଅ ସ୍କୁଲ କ୍ଲାସ୍ କରିବ, ଝିଅ ତାର ସ୍କୁଲ ଯିବ, ମୁଁ ମୋର ରୋଷେଇ କରିବି। ନା ନା, ସେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ ମାମୁଲ, ଗୁଡ୍ ମର୍ଣ୍ଣିଂ କହିଦିଅ। ମୋବାଇଲ ଦେଖିବ, ମୋବାଇଲ ଚାର୍ଜ ନାହିଁ। ଚલો, ରଖୁଛି, ରହୁଛି, ମୁଁ ବ୍ରେକଫାଷ୍ଟ କରିଦିଏ, ତାପରେ ମିଶୁଛି ଆପଣଙ୍କ ସାଙ୍ଗରେ ସ୍କୁଲ ଛାଡ଼ିକି ଝିଅକୁ ଆସିଲା ପରେ। ଲଞ୍ଚ ବସିଛି ମୋର, ଲଞ୍ଚ ରେଡ଼ି ହେଇଯାଏ ଫଟାଫଟ। ସେବେ ଲଞ୍ଚ ପରେ ଆଉ କ'ଣ କାମ? ଲଞ୍ଚ ପରେ ଯିବା ଝିଅକୁ ଆଣିବା, ଆଉ କିଛି କାମ ନାହିଁ। ଆଉ ସଲରା ଭଜା କେମିତି କରନ୍ତି ଆପଣମାନେ? ସଲରା ଭଜା ସିମ୍ପଲ୍ ଫ୍ରାଏ କରିଦେବି ସଲରା ଭଜାକୁ। ମିକ୍ସଚର ବନେଇଦେବା। ମିକ୍ସଚର ପରେ ସଲରା କାଟିକି ରଖିଛି ଏଠି, ସଲରା ଭଜା, ସଲରା ଭଜା। ଉପରକୁ ଯିବା ମାମା? ହୁଁ, ଯିବା, ହଉ ଚାଲ। ତାପରେ ସଲରା ଭଜା, ପନିର ତରକାରୀ କରିଥିଲି ନା ସକାଳେ ଦେଖେଇଥିଲି। ଲଞ୍ଚ କରିବା, ଲଞ୍ଚ ତାପରେ ଦହି। ହାଇ, ଗୁଡ୍ ଇଭିନିଂ। ନାଇଁ, ଆଜି ଆମର ଥଣ୍ଡା ଥଣ୍ଡା ପୁରା ଭାଇଜାଗ ପୁରା ବଢ଼ିଆ ମସ୍ତ ପାଗ ହେଇଛି। ତ ଇଚ୍ଛା ଲାଗି ଥଣ୍ଡା ଥଣ୍ଡା ଚାହା ପିଇବା ପାଇଁ। ମୁଁ ଚାହା ବସେଇଛି, ଅଦା ଟିକେ କୁଟି ଦେଇଛି, ଅଦା ଗୋଲମରିଚ ପକେଇ ଚାହା ଟିକେ ପିଇଦେବା। ତ ଆଜି ମୌସମ ବଢ଼ିଆ ହେଇଛି। ଅଦା ଦେଖନ୍ତୁ, ଅଦା ପକେଇ ଦେଇଛି, କୁଟି ଦେଇଛି। ତ ଅଦା ପକେଇ ଚାହା ପିଇବା, ରକ୍ସ ଟିକେ ଖାଇଦେବା, ସନ୍ଧ୍ୟାବେଳେ ଜଳଖିଆ ହେଇଯିବ ଆମର। ଚାଲନ୍ତୁ ଏବେ ମୋ ସାଙ୍ଗେ ଚାହା ତ ବନେଇଥିବେ ସମସ୍ତେ, ମୁଁ କ'ଣ ଚାହା ଦେଖିବି ରେସିପି। ଅଦା ଟିକେ ପକେଇଦେବା, ଗୋଲମରିଚ ସବୁ ପକେଇକି ଚାହା ଟିକେ ପିଇଦେବା, ଗରମ ଗରମ ଚାହା ଟିକେ ପିଇଦେବା। ଚାହା ଟିକେ ହେଇଗଲା, ମୁଁ ଚାହା ପତି ନେଇକିନା ଆସୁଛି, ଥାନ୍ତୁ ଆପଣ। ଆସିଗଲି, ଚାହା ଟିକେ ପକେଇଦେବା, ଚାହା ପତି ଟିକେ ପକେଇଦେବା, ଚାହା ପତି ଟିକେ ପିଇଦେବା। ମୁଁ ଚାହା ପତି, ଆମର ଚାହା କେହି ପିଉନି ନା, ତ ମୁଁ ସେଥିଲାଗି ଚାହା ପତିକୁ ଫ୍ରିଜରେ ନେଇକି ରଖିଦିଏ। କାରଣ ଆମେ ଚାହା ତ କେହି ପିଉନି, ଚାହା ପତି ରଖିକି ଲାଭ କ'ଣଟା? ତ ମୁଁ ଚାହା ପତି ଫ୍ରିଜରେ ଷ୍ଟକ୍ ଥାଏ, ଯେ ଗେଷ୍ଟ ଆସନ୍ତି ଚାହା ପତି ଫ୍ରିଜରୁ ଆଣିକିନା ଚାହା ବନାଏ। କାରଣ ଆମର କେହି ଚାହା ପିଉ ହିଁ ନାହିଁ। ତ ଚାହା ବସେଇଦେଲି, ଚିନି ଟିକେ ପକେଇଦେବା, ତାପରେ କ୍ଷୀର ପକେଇବା ଲାଷ୍ଟରେ। ଏବେ ଚିନି ପକେଇଦେଲି, ଚିନି ହେଇଗଲା, ଚାହା ଫୁଟିଯାଉ, ତାପରେ କ୍ଷୀର ପକେଇଦେବା। ଆଜି ଛୁଆଙ୍କ ପାଇଁ କିଛି କରିନି, ଦେଇଦେବି ତାଙ୍କୁ କ୍ଷୀର ରକ୍ସ ଦେଇଦେବି, ଖାଇଦେବେ, ଆଉ ମୁଁ ଚାହାକୁ ରକ୍ସ ଖାଇଦେବି, ବାସ୍ ହେଇଗଲା ଆମର ଇଭିନିଂର ସ୍ନାକ୍ସ। ଆପଣ ସବୁ କ'ଣ ଖାଇଛନ୍ତି ଇଭିନିଂରେ? ଆମର ଆଜି କିଛି ବନା ହେଇନି ଇଭିନିଂରେ। ଆଜି ବଢ଼ିଆ ମସ୍ତ ମସ୍ତ ପାଗ ହେଇଛି, ପକୁଡ଼ି ଖାଇବାକୁ ଇଚ୍ଛା ଥିଲା, ବଟ୍ ତେଲ ରାତିରେ ଛୋଲେ କରିବି ନା ପୁରୀ କରିଦେବି ରାତିରେ ହେଉଛି। ପୁରୀ ଛୋଲେ ସାଙ୍ଗେ ପୁରୀ ହିଁ ମୋ ଛୁଆ ଖାଆନ୍ତି ବେଶୀ, ଛୋଲେ ସାଙ୍ଗେ ରୁଟି ଏତେ ପସନ୍ଦ କରନ୍ତିନି। ତ ଛୋଲେ କରିଦେବି, ଛୋଲେ କରିସାରିଲା ପରେ ରୁଟି କରିବିନି, ପୁରୀ କରିଦେବି। ବଢ଼ିଆ ଥଣ୍ଡା ଥଣ୍ଡା ପାଗ ବି ହେଇଛି, ରୁଟି ଖାଇଦେବେ, ପୁରୀ ଖାଇଦେବେ, ସରି, ପୁରୀ ଖାଇଦେବେ। ଆମେ ଜଣ ରୁଟି ଖାଇଦେବୁ, ରୁଟି ଖାଇବୁ, ପୁରୀ ଖାଇବୁ, ଦେଖିବା। ଏବେ ଚାହା ଟିକେ ଖାଇଦେବେ ଛୁଆ ବି, କ୍ଷୀର ସେ କ୍ଷୀର ବର୍ନଭିଟା ଦେଇଦେବି, କ୍ଷୀର ବର୍ନଭିଟା, ତା ସାଙ୍ଗରେ ରକ୍ସ ଖାଇଦେବେ। ତ ମୁଁ କ୍ଷୀର ଆଉ ସରି, ଚାହା ଆଉ ରକ୍ସ ଖାଇଦେଲି। ତ ହେଇଗଲା ସନ୍ଧ୍ୟା ଟାଇମ୍। ରାତିକି ତ ଖାଇବାର ଅଛି ହେଭି ଜିନିଷ, ତ ହେଇଥିଲା ସନ୍ଧ୍ୟାବେଳକୁ ଦେଲିନି। ତ ଆଉ କ'ଣ କୁହନ୍ତୁ? ଆଉ ମୋର ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଭ୍ୟୁଜ୍ ଦେଉଛନ୍ତି। ଆଟଲିଷ୍ଟ ଯେତିକି ଭ୍ୟୁଜ୍ ଆସେ, ଯଦି ସବସ୍କ୍ରାଇବ୍ ହୁଅନ୍ତା ବୋଲେ ବହୁତ ଖୁସି ଲାଗନ୍ତା। ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ମାନେ ବହୁତ ମୋ ପାଇଁ ବହୁତ ଖୁସି ଲାଗନ୍ତା। ଆପଣ ଗୋଟେ ଲାଇକ୍ ଆଉ କ'ଣ କମେଣ୍ଟ କରନ୍ତୁ ମୋତେ କ'ଣ କେମିତି। ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ତେଣୁ ମୋତେ ଏତେ ଜଣା ନାହିଁ। ତ ମୋତେ ଆପଣ କମେଣ୍ଟସ୍ କରନ୍ତୁ କି କେମିତି ଟାଇପ୍ର ଭିଡ଼ିଓ ଆପଣଙ୍କ ଦରକାର, କେଉଁ ଟାଇପ୍ର ଭିଡ଼ିଓ, ତ ମୁଁ ସେଇ ଟାଇପ୍ର ହିଁ ଭିଡ଼ିଓ ଆଣିବି। ଏମିତି ଡେଲି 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 ଲାଇଫ୍ ମୁଁ ଦେଇଦେଉଛି, ଆପଣ ଦେଖି ଦେଖି ବୋର୍ ହେଇଯାଉଥିବେ, ସ୍କିପ୍ କରି କରି ଦେଖୁଥିବେ, କିଛି ଦେଖି ବି ନଥିବେ ମୋ ଭିଡ଼ିଓକୁ। ତ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆଣିବି। କେଉଁ ଟାଇପ୍ର ଭିଡ଼ିଓ ମାଗିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ। ଆଉ କ'ଣ କହିବି? ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ମୁଁ ନୂଆ ନୂଆ ଲୋକ ଟିକେ ମୋତେ ଆଟଲିଷ୍ଟ ଚିହ୍ନନ୍ତୁ କି ହଁ, ଭିଡ଼ିଓ ବନାଉଛି ବୋଲି। ତ ଆଉ କ'ଣ, ଏଇଆ ହେଉଛି କଥା। ଆଉ ମୋ ଡେଲି ଲାଇଫ୍ ଦେଖି ଆପଣ ବୋର୍ ହେଇଯାଉଥିବେ, କ'ଣ ଡେଲି ଡେଲି ସେଇ ଝିଅକୁ ଆଣୁଛି, ସେଇ ରୋଷେଇ କରୁଛି, ସେଇ ଏଇଟା ଆମ ହାଉସ୍ ୱାଇଫଙ୍କର ଏଇଆ ହିଁ ଆମର କାମ, ଆଉ କ'ଣ କାମ? ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଚେଷ୍ଟା କରୁଛି, ଚଲେଇଛି ଚେଷ୍ଟା। ଏବେ ମୋତେ ତ ଏତେ ଜଣା ନାହିଁ, ଏବେ ନୂଆ ନୂଆ ଶିଖୁଛି ୟୁଟ୍ୟୁବରୁ। ତ ଆଣିବି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆଣିବି। ତ ଆପଣ ଦେଖୁଥାନ୍ତୁ ମୋ ଭିଡ଼ିଓକୁ, ଏମିତି ବହୁତ ଭଲ ପାଇବା ଦିଅନ୍ତୁ। ହେଲେ ବି ମାନେ ଆଗ ଅପେକ୍ଷା ବହୁତ ଭଲ ପାଇବା ମିଳୁଛି ମୋତେ। ତ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ ଆପଣଙ୍କର, ତାକି ମୁଁ ଆଗକୁ ଆଗକୁ ଟିକେ ବଢ଼େ। ଆଉ କ'ଣ କହିବି, ଏଇଆ ହେଉଛି କଥା। ଛୁଆମାନେ ଟିଭି ଦେଖୁଛନ୍ତି। ଝିଅଟା ଏବେ ଉଠିଲା, ପୁଅ ଏବେ ଜଷ୍ଟ ଖେଳିକି ଆସିଲା। ତ ଟିଭି ଦେଖା ଚାଲିଛି ତାଙ୍କର। ଆପଣମାନେ ଭଲ ପାଇବା ଆଶୀର୍ବାଦ ଥାଉ ମୋ ଉପରେ, ତାକି ମୁଁ ଆଗକୁ ଆଗକୁ ଆହୁରି ବଢ଼େ। ଖୁସି ଲାଗିବ ଆପଣଙ୍କୁ, ଖୁସି ଲାଗିବ, ନାଇଁ ହଁ, ସେ ଝିଅଟା ପରିଶ୍ରମ କରିଲା, ବଢ଼ିଲା ଆଗକୁ ଆଗକୁ ବୋଲି। ଆଉ କ'ଣ, ଇଏ ହେଉଛି କଥା। ବହୁତ ଦିନ କହିବି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଷ୍ଟାର୍ଟ କରେ ଭିଡ଼ିଓ, ଏଣ୍ଡ ବି କରେ, କିନ୍ତୁ ମଝିରେ ମନେ ପଡ଼େନି ମୋର କହିବା ପାଇଁ। ତ ଏବେ ଟିକେ ଫ୍ରି ଅଛି, ଏବେ ଟିକେ ସେଥିଲାଗି କହିଦେଲି ଆପଣଙ୍କୁ। ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଗୋଟେ ସ୍ମାଇଲ୍ କରୁଥିବେ ଆଟଲିଷ୍ଟ ମୋ ଛୁଆମାନଙ୍କୁ ଦେଖିକିନା କି ହଁ, ଭାଇ ଭଉଣୀ ମସ୍ତି କରୁଛନ୍ତି। ଆପଣଙ୍କ ଘରେ ବି ଛୁଆ ଥିବେ, ସେମିତି ମସ୍ତି କରୁଥିବେ ମୁଁ ଭାବୁଛି। ଏମିତି ଆଉ ଏମିତି ମୋ ଲାଇଫ୍ ଚାଲିଛି। ଆଉ ଚାଲିଛି, ପ୍ରୟାସ ଚାଲିଛି ମୋର। କେତେ ଦିନ କେତେ ସକ୍ସେସ୍ ହେବି ମୁଁ କହିପାରିବିନି, କିନ୍ତୁ ସେଇଟା ଭଗବାନଙ୍କ ଉପରେ। ଭାବୁଛି ମୁଁ ସକ୍ସେସ୍ ହେବି। ଆପଣ ଯଦି ଭଲ ପାଇବା ରହିବ ମୋ ସାଙ୍ଗରେ, ତ ମୁଁ ତାହେଲେ ନିହାତି ସକ୍ସେସ୍ ହେବି ଏଇ ଜର୍ଣ୍ଣିରେ। ମୋର ଆଶୀର୍ବାଦ ଆପଣଙ୍କର, ମୁଁ ଜାଣିଛି ଆପଣଙ୍କର ସମସ୍ତଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଥାଏ। ଆଶୀର୍ବାଦ ଅଛି ବୋଲି ତ ମୁଁ ଆଜି ଏଇଠି ଅଛି ନା। ଆଉ କ'ଣ, ଆଶୀର୍ବାଦ ବନେଇ ରଖିଥାନ୍ତୁ ମୋ ଉପରେ, ମୋତେ ବି ଖୁସି ଲାଗିବ କି ହଁ, ଯାଅ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ସମସ୍ତେ। ଏବେ ଚାହା ବି ମୋର ହେଇଗଲାଣି, ଗପ ଗପ ଚାହା ବି ମୋର ସିଝିଗଲାଣି ଅଲରେଡ଼ି, ଆଉ ଟିକେ ଟିକେ ସିଝିବ। ଆଉ କ'ଣ କୁହନ୍ତୁ, ଆଉ କ'ଣ କଥା ହେବି? ମୁଁ ସବୁବେଳେ ଭାବେ କ୍ୟାମେରା ଦେଖିଲେ କ'ଣ କଥା ହେବି ଯେ, ମୁଁ କିଛି ତ କଥା ହିଁ ଆସୁନି ମୋତେ, କ'ଣ କଥା ହେବି ଭାବି ଏବେ ଟିକେ ଟିକେ ଭାବୁଛି, ହଁ ନାଇଁ, କ୍ୟାମେରା ସାମ୍ନାରେ ମୋତେ ତ କେହି ଜଣେ ଭିଡ଼ିଓ ଦେଖୁଥିବେ ନା ନାଇଁ ମୋ ଭିଡ଼ିଓକୁ, ତ ସେଥିଲାଗି ହଁ, ମୁଁ ସେଇ ଟାଇପ୍ର କଥା ହେବି। ମୁଁ ଭାବୁଛି ଜଣକୁ ମୋ ସାମ୍ନାରେ ବସିଛନ୍ତି, ମୁଁ ସେଇ ଟାଇପ୍ ମୁଁ କଥା ହେଉଛି ତାଙ୍କ ସାଙ୍ଗରେ, ତ ସେଇ ଭାବିକି ହିଁ ମୁଁ କଥା ହେଉଛି, ଆପଣ ମୋ ମନର କଥା ସବୁ କହିଦେଉଛି। ତ ଆପଣ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ବି ଖୁସି ଲାଗିବ। ଆଉ କ'ଣ, ମୋ ଭିଡ଼ିଓ ଦେଖି ଆପଣ ହସୁଛନ୍ତି କି ନାହିଁ? ମୋ ଛୁଆମାନଙ୍କୁ ଦେଖିନା ବିଶେଷ କରି ହସୁଛନ୍ତି କି ନାହିଁ? ହସ ଆସୁଛି କି ନାହିଁ? ନିହାତି ତ ହସ ଆସୁଥିବ। କ'ଣ ପାଇଁ ନା ଯେଉଁ ମସ୍ତି କରୁଛନ୍ତି ନା, କୁହନ୍ତୁନି। ଏଇଟା ତ ଆମର ଲାଇଫ୍, ଏଇ ଏମିତି ହିଁ ଆମ ଲାଇଫ୍ ଚାଲିଥାଏ, ଚାଲୁଥାଉ ଏମିତି ଲାଇଫ୍ ବି ଆମର। ବିଜି ଲାଇଫ୍ ଫିର୍ ବି ଖୁସି, ବିଜି ଫିର୍ ବି ଖୁସି, ଖୁସିରେ ଅଛନ୍ତି। ସବୁ ଜିନିଷକୁ ଖୁସିରେ ଖୁସିରେ ଆକ୍ସେପ୍ଟ କଲେ ନା ବହୁତ ଲାଇଫ୍ରେ ସକ୍ସେସ୍ ମିଳିବ। ଏଇଟା ମାନେ ସବୁବେଳେ ମୁଁ ଭାବେ କି ଯେତେ ଦୁଃଖ ଆସୁ, ଯେତେ ଯାହା ବି ହଉ, ମଣିଷ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରୁ। ଯେତେ ଖୁସି ରହିବେ ନା, ସେତିକି ସେତିକି ଆପଣଙ୍କୁ ଖୁସି ଦେଖି ଆପଣଙ୍କ ଖୁସି ଆପଣଙ୍କ ପାଖକୁ ହିଁ ଆସିବ। ଖୁସି, ସବୁବେଳେ ଖୁସି ରହିବାକୁ ଚେଷ୍ଟା, କେବେ ବି ଟେନସନ୍ ନେବେନି, କେବେ ବି ବିନ୍ଦାସ ରହିବେ। ମୁଁ ମୋ ଲାଇଫରେ ବହୁତ ମାନେ ବହୁତ କଷ୍ଟ ସହିଛି, ଯୋଉଟାକି ମୁଁ ମାନେ କହିବି ଦିନେ ଆପଣଙ୍କୁ। ତ ଆପଣ ସବୁବେଳେ ଖୁସିରେ ଚେଷ୍ଟା କରନ୍ତୁ। ନାଇଁ, ମୋ ଲାଇଫରେ ଏଇଟା ହେଇଥିଲା, ସେଟା ଛାଡ଼ି ଦିଅନ୍ତୁ, ପାଷ୍ଟ ପାଷ୍ଟ। ତ ଏବେ ଯୋଉ ଚାଲିଛି ଆମର ଯୋଉ ଲାଇଫଟା, ସେଇଟାକୁ ହିଁ ଏନ୍ଜୟ କରନ୍ତୁ ଆପଣମାନେ। ଦେଖନ୍ତୁ ମୋ ଚାହା, ମୁଁ ଚାହା କଲି ନା, ସେମାନେ କହିଲେ ମୁଁ ବି ଚାହା ପିଇବୁ, ଆମେ ବି ଚାହା ପିଇବୁ। ତ ଚାହା ପିଇଲେ କିଛି ଅସୁବିଧା ନାହିଁ। କ୍ଷୀର ତ ବେଶୀ କ୍ଷୀରରେ ହିଁ ବନେଇଛି, ପ୍ଲସ୍ ଅଦା ଆଉ ଗୋଲମରିଚ ଦେଇଦେଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଥଣ୍ଡା ପାଗ ପିଇଦେଲେ କିଛି ଅସୁବିଧା ନାହିଁ। ଦିନେ ଦିନେ ଦେବା କଥା ବି ଛୁଆଙ୍କୁ ଚାହା।
ଚାହା ଆମର ରେଡ଼ି ହେଇଗଲା, ଚାହା ରକ୍ସ। ମୁଁ ତ ବଡ଼ କପ୍ରେ ପିଇବି, କ'ଣ ମୁଁ ବେଶୀ ପିଏନି, ଯେଉଁଦିନ ପିଏ ବହୁତ ବଢ଼ିଆ ସେ ପିଏ। ତ ବଡ଼ କପ୍ରେ ପିଇବି ମୁଁ, ସେ ମାନେ ଛୋଟ ଛୋଟ କପ୍ରେ ପିଇବେ। ଚାଲନ୍ତୁ ପିଇବା ଚାହାକୁ। ପାଠ ପଢ଼ା ଷ୍ଟାର୍ଟ କରିବା, ରୋଷେଇ ଷ୍ଟାର୍ଟ କରିବା, ସବୁ ଷ୍ଟାର୍ଟ ହେବ। ଫ୍ରେଶ୍ ଫ୍ରେଶ୍ ଚାହା ପିଇଲେ ପୁରା ଫ୍ରେଶ୍ ଫ୍ରେଶ୍, ମାଇଣ୍ଡ ଫ୍ରେଶ୍, ମନ ଫ୍ରେଶ୍, ସବୁ ଫ୍ରେଶ୍ ହେଇଯିବ।
मेरा कौन सा?
ଏଇଟା ଛୋଟ ବାଲାଟା। ଏମିତି ବେଳେ ଛୁଆଙ୍କୁ ଦେବା କଥା ଚାହା। ସବୁବେଳେ କେତେ କ୍ଷୀର ପିଇବେ ଯେ ସେମାନେ? ସେମାନେ ବୋର୍ ହେଇଯିବେ ନା ଚାହା କ୍ଷୀର ପିଇ ପିଇକି।
ये मेरा है ना?
हाँ, वो तुम्हारा है। कौन कहाँ है मामा? चलो, ଆମର ଚାହା ପାର୍ଟି, ଟି ପାର୍ଟି, ଆମର ଟି ସ୍ନାକ୍ସ ନାଇଁ ମାମା? ଚାଲ, ମୋ ଛୁଆ ବି ଖାଇଲେଣି। ଆଜି ଯାକ ବ୍ଲୁ ବ୍ଲୁ ମ୍ୟାଚିଂ ମ୍ୟାଚିଂ ପୁରା ପିନ୍ଧିଛନ୍ତି, ବ୍ଲୁ ବ୍ଲୁ। ହଁ, ବ୍ଲାକ୍ नहीं ମାମା, ଏ ଡିପ୍ ବ୍ଲୁ है। ତୋର ବ୍ଲୁ, ମାମାର ରେଡ୍। ମାମା ବ୍ଲୁ ନାହିଁ। ପ୍ୟାଣ୍ଟ ହଉଛି ସ୍କାଏ ବ୍ଲୁ ତୋର। ହଁ, ଓମ୍ ଭାଇର ବି ନେଭି ବ୍ଲୁ ଟାଇପ୍ର, ଉଜାଲା ଟାଇପ୍ର ବ୍ଲୁ ଓମ୍ ଭାଇର। ଚାଲନ୍ତୁ, ଆମେ ଚା ପିଇଲୁ, ଚା ସ୍ନାକ୍ସ ଖାଇବୁ।
L for lion.
M.
M କୋଉଟା?
M କୋଉଟା?
ଏଇଟା ମୁଁ ନାହିଁ। ଇଏ କଣ ହେଲା?
ନାଇଁ ର।
ଓ କୋଉଟା?
ଓ ଏଇଟା।
ଓ ମାନେ କଣ?
ଓ ମାନେ ଅରେଞ୍ଜ, ଓ ମାନେ ଉଲ୍ଲୁ।
ଓ ମାନେ ଉଲ୍ଲୁ।
ଓଲ୍, ଆଉଲ୍, ସରି, ଉଲ୍ଲୁ ନାହିଁ, ଆଉଲ୍। ଅରେଞ୍ଜ। P, P.
P କୋଉଟା?
ଏଇଟା P for pineapple, P for parrot, P for peacock.
ଆଉ?
Q, Q for question mark, Q for queen.
ଏମିତି ଗୋଲ ଗୋଲ କରିବା। ଆଉ ଏମିତି।
ଉପରେ ନାଇଁ ଲୋ ମା।
ଏମିତି ଲେଖିବ।
କରି। Very good. S, S, S. Wow, very good. T, T. Very good. U, U. Very good. V, W.
ଭଲ କେମିତି?
ହଁ, ପବନ ଖୋଲି ଯାଉଛି, ପବନ ହଉଛି, ଖୋଲୁଛି, ବନ୍ଦ ହଉଛି।
ଆଜି ବର୍ଷା ହଉଛି?
ନାଇଁ, ବର୍ଷା ହବ ବୋଧେ, ପବନ ହଉଛି ବହୁତ ଜୋର ଆଜି, ଥଣ୍ଡା ଥଣ୍ଡା।
ହଁ, ମୁଁ ଥଣ୍ଡା ଦେଇ ଶୋଇବି। ଏସି ଲଗି ମାନେ ଏସିରେ କେତେ ପବନ ଆସୁଛି।
ହଉ, ଏକ୍ସ ଲେଖ, ଏକ୍ସ।
ଆଉ?
X, X.
ଏଇଟା, ଏଇଟା, ଏଇଟା।
ଏଇଟା, ଏଇଟା, ଏଇଟା ଏକ୍ସ।
ମାନେ ଏକ୍ସ ମାନେ କଣଟା?
ଏକ୍ସ ଟ୍ରି, ଏକ୍ସମାସ ଟ୍ରି।
ଜଙ୍ଗଲ।
ଏମିତି ନା କ୍ରସ୍। ମାମା ABC ଲେଖିଦେଲା ଜେଡ୍ ତକ୍।
ଆଉ?
ହଁ।
ଆଉ କଣ? ମୋ ବାବା ପାଟିକୁ ଗାଦି ଦଉଛି କ୍ୟା? ବାବା ପାଟିକୁ ଗାଦି ଦଉଛି କ୍ୟା?
ତୁ ବି ଗାଧୁଛୁ ନା ଡେଲି ଡେଲି?
ହଁ।
ହଁ, ତ ଫିର?
ଆମେ ବାବା ବାଟି ଦୋକାନ, ଆମେ ବାବା ବାଟି ପାଖକୁ ଯିବା ଆଉ ମୁଁ ତାକୁ କାଟି ଦେବି।
ଓକେ, ଠିକ ଅଛି, ପଢ ପଢ ଜଲ୍ଦି।
ପୁଣି ତା ଚୁଟି କାଇଁ କାଟି ଦଉଛି?
ଚୁଟି ନ କାଟିଲେ ବଡ ବଡ ହେଇଯିବ। ତୋ ଚୁଟି କେମିତି ହେୟାର କାଟୁଛୁ ଯେ?
ଆଚ୍ଛା।
ପଢ।
ବାବା ବାଛି ପୁଣି ବାବା ବାଛି ତ ଗୋଡ଼ କେମିତି ହେଲା?
ଆଉ ଘରେ ସେ ତୋର ତମର କେମିତି ଘରେ ରହିଛି ନା, ତୁ ବି ରହୁଛୁ ନା ଘରରେ?
ପୁଣି ତାର ଗୋଟେ ବାବା କାଇଁ?
ବାବା ଅଛି।
ବାବା ବାଛି ତ ବାବା।
ହଁ, ବାବା ଅଛି, ମାମା ଅଛି।
ଆଉ ତାର ଭାଇ ଅଛି?
ହୁଁ, ଭାଇ ବି ଅଛି।
ଆଉ ତାର ଦିଦି ଅଛି?
ହଁ, ଦିଦି ବି ଅଛି।
ଆଉ ତାର ସାଙ୍ଗ ଅଛି?
ହଁ, ଅଛି।
ଆଚ୍ଛା।
ଆଚ୍ଛା।
ପୁଣି ତାର कोई बुक नहीं है।
ବୁକ୍ नहीं है, ଆଉ ସେ ପାଠ ପଢିବନି ଆଜି।
ପୁଣି ସେ ବାବା
ଆଉ ତୁ ରାଇମ୍ସ କହିଦେ, ରାଇମ୍ସ କହିଦେ ମାମା, ରାଇମ୍ସ କହିଦେ ଜଲ୍ଦି।
ବାବା ବାଛି ହବନି ଉଲେ ଚଲେ ଅଛି ରେଫୁ one for the one for the ପୁଣି ସେ ପୁଣି ବାବା ପୁଣି ସେ ଖାଉଛେ କଣ?
କମ୍ପ୍ଲିଟ କର ରାଇମ୍ସ ଟା। ସେ ଗ୍ରାସ ଖାଇବ।
ଗାଏ?
ହଁ।
ଗାଏ ମାନେ କଣଟା?
ଘାସ।
ଗଛ?
ହଁ।
ଆଚ୍ଛା।
ହୁଁ।
ଗଛ ମାନେ କଣ? ଗଛ ମାନେ ଫୁଲ?
नहीं, फूल नहीं, ग्रीन लीव्स जो आता है ना।
ହଁ, ଏଇଟା?
ହଁ, ସେଇଟା।
ଆଚ୍ଛା।
ଆଉ ରାଇମ୍ସ ପଢି ଦିଅ ଜଲ୍ଦି ଜଲ୍ଦି।
ବାବା ବାଛି ହବନି ଉଲେ ଚଲେ ଚଲି ରେଫୁ One for the master, one for the day, one for the little boy who like to
Lights down the lane.
ମାନେ ଏଇଟା ବ୍ୟାଗ କଣ? ବ୍ୟାଗ ମାନେ କଣଟା?
ବ୍ୟାଗ ମାନେ ସ୍କୁଲ ବ୍ୟାଗ ନା, ନେଇକି ଯାଉଛୁ ନା ଯୋଉଟା।
ହଁ।
ହଁ, ସେଇଟା ନା।
ବେଲ୍ ମାନେ କଣଟା?
ବେଲ୍ ଟିଙ୍ଗ ଟିଙ୍ଗ କରିବ। ସ୍କୁଲରେ ତମର ବେଲ୍ ବାଜୁଛି ନା, ଟିଙ୍ଗ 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 ବାଜୁଛି।
ନାଇଁ, ଆମ ସ୍କୁଲରେ कोई ବେଲ୍ नहीं है।
नहीं है?
ନା, ଖାଲି ଏଇଟା ଖାଲି ବର୍ଥଡେ ପାଇଁ ଆସୁଛି ଗୋଟେ ଏଇଟା ଟିଂ, ଏଇଟା ଅଛି।
ଆଚ୍ଛା।
ଆଉ କିଛି ନେଇ।
ଆଚ୍ଛା, ଏଇଟା ତ ଆନ୍ସ ଏଇଟା କହିଦିଅ, ଏଇଟା ପଢିଦିଅ।
ନା ନା ନା, ଆଉ କିଛି ନେଇ।
ଆଚ୍ଛା, ନମସ୍ତେ, ଏଇଟା ନମସ୍ତେ କହିଲ, ଏଇଟା କେମିତି କହିଛି ସେ? କୁଆଡ଼େ ଗଲା ମ୍ୟାନର୍ସ? ଏଇଟା ନାଇଁ, ଏଇଟା ନାଇଁ, ଏଇଟା।
ଆରେ ଆରେ, ସେ ପିନ୍ଧିଛି କଣ?
କିଏ ପିନ୍ଧିଛି?
ଏଇଟା।
ଡ୍ରେସ୍ ପିନ୍ଧିଛି।
ଏଇଟା କେମିତି ଥଟ୍?
ଏଇଟା ସ୍କର୍ଟ ପିନ୍ଧିଛି ସେ।
ଆଚ୍ଛା, ସେ ନିଜେ ବି ଯାଉଛି ଗୋଟେ ସିମାର।
ହୁଁ, ସିମାର ଯାଉଛି, ହଁ।
ମୋ ଭଳିଆ?
ହୁଁ।
କୋଉଥିରେ, ବାଇକରେ କି ସ୍କୁଟିରେ କି କାରେ?
ସେ କୋଉଥିରେ ସେ ଜାଣିଥିବ ନା, ମୁଁ ଜାଣିଛି।
ସେ ଆମର ଆମେ କେମିତି ଗାଡ଼ି ଗଲା ସିମାର, ସେମିତି ଆମ ଭଳିଆ ଗାଡ଼ି ଗଲା। ମାନେ ତ କଣଟା?
ଫ୍ଲାୱାର ଲଗେଇଛି, କ୍ଲିପ୍ ଲଗେଇଛି।
କି ଫ୍ଲାୱାର ମାନେ କଣଟା?
ଫ୍ଲାୱାର ଫୁଲ।
ଫ୍ଲାୱାର ମାନେ କି?
नहीं, हाँ, फ्लावर का क्लिप है वो।
ଆଚ୍ଛା। ସେ ଏମିତି ଚୁଟିଟା ଏମିତି।
ଆଚ୍ଛା, ମ୍ୟାନର୍ସ ପଢନା ମାମା।
ମ୍ୟାନର୍ସ।
ଏଇଟା ମ୍ୟାନର୍ସ କୁଆଡ଼େ ଗଲା? ଏଇଠି ଅଛି।
ପୁଣି ଏଇଟା ଆଇରେ ନା?
ଏଇଟା ଖେଳିବା ପାଇଁ ଆସିଛି।
ଚାଲ, ମୋର ଗୋଟେ କୋଲ ପାଖି ପାଗ ଅଛି। କାଲି ତ କାଲି ଏଇଠି ଯିବା।
ଓକେ।
ଆମ କାଲି କେତେ ଖେଳିବି।
ହୁଁ, ହଉ।
ଆଉ ତା ସାଙ୍ଗେ ଗୋଟେ ବଲ୍ ନବ। ମୋର ସାଙ୍ଗ ନେଇ ଆସୁଛି। ହଁ।
ଆଚ୍ଛା।
କାଲି ସେ ଯାଉଛି, ତା ସାଙ୍ଗ ଆସୁଛି।
ହଉ, ପଢିଦିଅ ତାପରେ। ଏଇଟା ନାଇଁ, ମ୍ୟାନର୍ସ କାଇଁ? କହିଲ, ମ୍ୟାନର୍ସ ପଢିଲ।
Hello.
Hello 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 କେମିତି କରାଯାଏ? ହାଲୋ କେମିତି କରାଯାଏ?
ଏମିତି।
ତାପରେ?
ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆମ ଗୋଟେ ଉଚ୍ଚା ବି ଆପେ ପାତି ଆସିବା ଆଉ ନମସ୍ତେ କରିଦେବି ହାତରେ। ଗୋଡ଼ରେ ନାଇଁ।
ଗୋଡ଼ରେ କଲେ କଣ ଅସୁବିଧା? ପାଦ ଛୁଇଁ କରିବାର ଅଛି ନା ପ୍ରଣାମ।
ଗୋଡ଼ରେ ଆମ ଛୋଟର।
ଛୋଟ ହେଲେ କଣ ହେଲା? ଛୋଟ ଛୁଆ ହିଁ ଶିଖନ୍ତି ନା ସମସ୍ତେ।
ମୁଁ ତ ସାଙ୍ଗ ନେଇ କରିଦଉଛି, କାଲି ସେ ବି କରିଦଉଛି।
ଆଚ୍ଛା, ଏଇଟା କଣ, ବାଏ ନା?
ବାଇ, ନମସ୍ତେ, ଗୁଡ୍ ନାଇଟ୍।
ରୋଲି ପଲି ଅପ୍ ଅପ୍ କହିଥିଲ।
ଲୋଲି ପଲ୍ଲି ହୁଲାଦା।
ହଁ, ରୋଲି ପଲି ରୋଲି ପଲି ଅପ୍ ଅପ୍ ଅପ୍।
ଲୋଲି ପଲ୍ଲି ଲୋଲି ପଲ୍ଲି ଅପ୍ ଅପ୍ ଅପ୍।
ଏବେ କଣ ପଢିବା? ଏବେ ଆଉ ଲେଖିବା, ଟିକେ ଲେଖିବା, ନମ୍ବର ଲେଟର୍ସ ଲେଖିବା।
ନା।
ଆଉ ଛୋଲେ ବସେଇଦେଲି। ଛୋଲେ ପରେ ରୁଟି ପୁରୀ କରିଦେବା। ସିମ୍ପଲ୍ ମୋ ଷ୍ଟାଇଲ୍ ଛୋଲେ କରନ୍ତୁ, କିଛି ନାହିଁ। ଅଦା, ରସୁଣ, ପିଆଜ, ଟମାଟୋ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦିଅନ୍ତୁ, ବାସ୍। ଫ୍ରାଏ ମସଲା ପକେଇ ଦିଅନ୍ତୁ, ବାସ୍, ଛୋଲେ ପକେଇଦେବେ, ହେଇଗଲା ସିମ୍ପଲ୍ ଛୋଲେ। ଛୋଲେ ବଢ଼ିଆ ଫୁଟୁଛି। ତ ଚାଲନ୍ତୁ, ମୁଁ ଦେଖୁଛି ଛୋଲେ ପକେଇ ସାରିଲା ପରେ, ତରକାରୀ ହେଇସାରିଲା ପରେ ପୁଣି ମିଶୁଛି। ମୋର ଡିନର ରେଡ଼ି ହେଇଗଲା। ଛୋଲେ, ଏଠି ପୁରୀ, ଫୁଲା ଫୁଲା ପୁରୀ, ଏଠି ପିଆଜ। ଚାଲନ୍ତୁ ଖାଇବା। Lunch ready.
Okay guys, ଯଦି ଆମ ଭିଡ଼ିଓକୁ ଭଲ ଲାଗିଲା ତାହେଲେ ପ୍ଲିଜ ଆପଣ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ
ନାଇଁ, ଏମିତି ନାଇଁ, ଏମିତି ନାଇଁ।
ଆଉ ସେୟାର କରିଦବ ଆଉ ଭଲ ଭଲ କମେଣ୍ଟ ବି ଦବ। Good night, see you.
କାଲି ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
Take care.